ନୃସିଂହନାଥ ପୀଠରେ ଅଳ୍ପକେ ବଞ୍ଚିଲେ କାଉଡ଼ିଆ। ଆଜି ଶ୍ରାବଣ ସୋମବାର ହୋଇଥିବାରୁ ପଦ୍ମପୁର ସ୍ଥିତ ନୃସିଂହନାଥ ପୀଠରେ ଜଳାଭିଷେକ ପାଇଁ ହଜାର ହଜାର କାଉଡ଼ିଆଙ୍କର ସମାଗମ ହୋଇଛି। ତେବେ ପାପନାଶିନୀ ଝରଣାରୁ ପାଣି ନେବା ପାଇଁ କାଉଡ଼ିଆମାନେ ଯିବାବେଳେ ହଠାତ୍ ବର୍ଷା ଜଳ ମାଡ଼ି ଆସିଥିଲା। ଫଳରେ ଅନେକ କାଉଡ଼ିଆ ଭୟଭୀତ ହେବା ସହିତ ସୁରକ୍ଷା ପାଇଁ ନିବେଦନ କରିଥିଲେ। ହେଲେ କିଛି କ୍ଷଣ ପରେ ସମସ୍ତେ ମିଶି ଝରଣା ପାଣିରୁ ସୁରକ୍ଷିତ ଭାବରେ ବାହାରକୁ ଚାଲି ଆସିଥିଲେ। ସହିତ ଫୋନ୍ ଲାଇନ୍ ଯୋଡୁଛନ୍ତି ଆମର ପ୍ରତିନିଧି ସୋମେଶ ମହାନ୍ତି ଅଧିକ ସୂଚନା ଦେବା ପାଇଁ। ସୋମେଶ, ଆଜି ନୃସିଂହନାଥ ପୀଠରେ ଏଭଳି କିଛି ଦୃଶ୍ୟ ଦେଖିବାକୁ ମିଳିଛି। ଏଭଳି ପରିସ୍ଥିତି କେତେବେଳେ ଉପୁଜିଲା ଏବଂ କେତେ ସମୟ ଧରି ଏଭଳି ଅସୁବିଧାରେ ସମ୍ମୁଖୀନ ହେବାକୁ ପଡ଼ିଥିଲା କାଉଡ଼ିଆମାନଙ୍କୁ?
ନିଶ୍ଚିତ ଭାବରେ ଦେଖନ୍ତୁ କି ଯେମିତିକି ଘଟଣା ରହିଥିଲା, କାଉଡିଆ ମାନେ ଆଜି ଶେଷ ସୋମବାର ହୋଇଥିବାରୁ ନୃସିଂହନାଥ ଝରଣାରୁ ପାଣି ଉଠେଇ ଶିବଲିଙ୍ଗ ଉପରେ ଢାଳିବା ପାଇଁ ଯାଇଥିଲେ। କିନ୍ତୁ ହଠାତ୍ ଯେହେତୁ ଜଙ୍ଗଲ ଜାଗା, ପାହାଡ ଉପରେ ବର୍ଷା ହଉଛି, ଗତ 2 ଦିନ ହେଲା ପ୍ରାୟ ବର୍ଷା ଲାଗି ରହିଛି, ପାହାଡରୁ ହଠାତ୍ ପାଣି ବଢି ଯାଇଥିଲା। ତ ଏହି ସମୟରେ କିଛି କାଉଡିଆ ଯୋଉମାନେ କି ପାଣି ଆଣିବା ପାଇଁ ଯାଇଥିଲେ, ସେମାନେ ମଝିରେ ଫସି ଯାଇଥିଲେ, ଯାହାଙ୍କୁ ଦେଖି ଲୋକ ଚିତ୍କାର କରିଥିଲେ ଏବଂ କିଛି ସମୟ ପ୍ରାୟ ଅଧଘଣ୍ଟା ଖଣ୍ଡେ ସେମାନେ ଫସି ରହିଥିବା ପରେ ରସି ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ରସି ଲଗେଇ ସେମାନେ ବାହାରକୁ ଆସିଲେ।
ସୋମେଶ, ଇଏ ସ୍ୱାଭାବିକ କଥା, ପ୍ରତିଥର ଏଭଳି ବର୍ଷା ହେଲେ ଏମିତି ବନ୍ୟା ଭଳି ବା ଏତେ କ୍ଷିପ୍ର ଗତିରେ ଜଳ ପଳେଇ ଆସେ ନା ଆଜି ଏଭଳି ହୋଇଥିଲା?
ନିଶ୍ଚିତ ଭାବରେ ଉଦିତ, ଦେଖନ୍ତୁ, ଯେମିତି ଏହା ଏକ ପାହାଡିଆ ଅଞ୍ଚଳ, ତ ଏଟା ସ୍ୱାଭାବିକ ଜିନିଷ। ପ୍ରାୟ ପ୍ରତି ବର୍ଷ ଏହି ଜିନିଷ ହୋଇଥାଏ ଏବଂ ଏଥିପାଇଁ ଆଗରୁ ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। କିନ୍ତୁ ଏଥର ହଠାତ୍ ଯେହେତୁ ବର୍ଷା ବଢିଗଲା ଏବଂ ଲଘୁଚାପରେ ସୃଷ୍ଟି ହୋଇ ବର୍ଷା 2 ଦିନ ହେଲା ଲାଗି ରହିଛି, ହଠାତ୍ ପାଣି ବଢିବ ବୋଲି ଜଳସ୍ତର ବଢିବାର କାହାରିକୁ ମାନେ କିଛି ମାନେ ଆଶଙ୍କା ନଥିଲା। ହଠାତ୍ ଜଳ ବଢିବାରୁ ଏପରି ଏକ ଅବସ୍ଥା ସୃଷ୍ଟି ହୋଇଥିଲା। ଉଦିତ।
ସୋମେଶ, ଏଇ ଚିତ୍ର ଦେଖିଲେ ଲାଗୁଛି କି ଯୋଉ ପାହାଡ଼ିଆ ଅଞ୍ଚଳରେ ପାଣି ଏତେ ଜୋରରେ ଆସୁଛି ଏବଂ ସେଠି କାଉଡ଼ିଆ ମାନେ ଠିଆ ହେଇଛନ୍ତି, ଏତେ ମାତ୍ରାରେ କାଉଡ଼ିଆ ମାନେ ଠିଆ ହେଇଛନ୍ତି, ତ ଦୁର୍ଭାଗ୍ୟବଶତଃ କିଛି, ସୌଭାଗ୍ୟବଶତଃ କିଛି ହୋଇନି, କିନ୍ତୁ ଯେତେ ଜୋରରେ ପାଣିର ସ୍ରୋତ ରହିଛି ନିହାତି ଭାବରେ କାହାକୁ ସେଠୁ ଭସେଇ ମଧ୍ୟ ନେଇଯାଇ ପାରିଥାନ୍ତା। ତ ସେଠି ସଚେତନ ହେବାର କିଭଳି ଆବଶ୍ୟକତା ରହିଛି କାଉଡ଼ିଆ ମାନେ ଯୋଉମାନେ ଯାଉଛନ୍ତି ପାଣି ଢାଳିବା ପାଇଁ?
ନିଶ୍ଚିତ ଭାବରେ ଉଦିତ, ପ୍ରଶାସନ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇ କାଉଡିଆ ମାନଙ୍କୁ ମଧ୍ୟ କୁହାଯାଉଛି ଯେ ଝରଣା ଆରପାରିକୁ ଯାଆନ୍ତୁନି, ଝରଣା ଏପାରିରୁ ନିଅନ୍ତୁ। କିନ୍ତୁ କିଛି କାଉଡିଆ ଯୋଉମାନେ ମାନସିକ କରିଥାନ୍ତି, ପାହାଡ ଉପରେ ଯୋଉ ଶିବଲିଙ୍ଗ ରହିଛି ସେଠିକୁ ସେମାନେ ପ୍ରଥମେ ପାଣି ଢାଳିବା ପାଇଁ ଯାଆନ୍ତି ଓ ସେଠୁ ଆସିଥାନ୍ତି। ତ କିଛି କାଉଡିଆ ଯୋଉମାନେ ସକାଳୁ ପହଞ୍ଚି ଯାଇଥିଲେ, ସେମାନେ ସେପଟେ ରହି ଯାଇଥିଲେ ଏବଂ ଏପରି ଏକ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଥିଲା। କିନ୍ତୁ ଭଗବାନ ଭୋଳାଶଙ୍କର କୃପା ଏବଂ ସୌଭାଗ୍ୟବଶତଃ କାହାକୁ କିଛି କ୍ଷତି ହୁଏ ନାହିଁ ଏବଂ ସମସ୍ତେ ଠିକ ଭାବରେ ଉଦ୍ଧାର ହେଇଥିଲେ। ଉଦିତ।
ନିହାତି ସୋମେଶ, ଠିକ ଭାବରେ ଆଜି ଉଦ୍ଧାର ହୋଇଯାଇଛନ୍ତି, କିନ୍ତୁ ଏ ଚିତ୍ର ବୟାନ କରୁଛି କେତେ ଭୟଙ୍କର ଥିଲା ସେଇ ସମୟ ଯେତେବେଳେ କି ପ୍ରଖର ସ୍ରୋତରେ ପାଣି ପାହାଡ଼ରୁ ଖସି ଆସି ତଳକୁ ଆସିଥିଲା ଏବଂ ପାପନାଶିନୀ ଝରଣାରୁ ଯେତେବେଳେ ଜଳ ନେଇ କାଉଡ଼ିଆମାନେ ଯାଉଥିଲେ, ସେହି ସମୟରେ ଏଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଥିଲା। ବହୁତ ବହୁତ ଧନ୍ୟବାଦ ସୋମେଶ ଆପଣଙ୍କର ସମସ୍ତ ସୂଚନା ପାଇଁ।